ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରେଲ ମାସ 15 ତାରିଖ, ମଙ୍ଗଳବାର, ବୈଶାଖ ମାସ ମେଷ 2 ଦିନ। ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଦିନ 10ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର ରାତ୍ର 3ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ତୁଳା ଚନ୍ଦ୍ର ରାତ୍ର 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଅଶ୍ରୁକ ଯୋଗ ରାତ୍ର 12ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଗରକରଣ ଦିନ 10ଟା ବାଜି 50 ମିନିଟ୍ ପରେ। ବାଣିଜ୍ୟକରଣ ରାତ୍ର 12ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 32 ମିନିଟ୍ 40 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 1 ମିନିଟ୍ 4 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ଦିନ 10ଟା ବାଜି 50 ମିନିଟ୍ ପରେ ଆଗ୍ନେୟ କୋଣରେ। ନିରଂଶ ମଙ୍ଗଳବାର, ରବିସପ୍ତ, ବିଷ୍ଟିକରଣ, ବ୍ୟତିପାତ ଯୋଗଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି ଓ ମକର ରାଶି ଏବଂ ରାତ୍ରି 9ଟା ବାଜି 6 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 9ଟା ବାଜି 6 ମିନିଟ୍ ପରେ। ଘାତଚନ୍ଦ୍ର ନାହିଁ, କୌଣସି ରାଶିର ଘାତଚନ୍ଦ୍ର ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ରାତ୍ରି 3ଟା ବାଜି 52 ମିନିଟ୍ ପରେ ପୁତ୍ରିଣୀ ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି। ତୃତୀୟାର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ। ଆଉ ଦିନ 10ଟା ବାଜି 50 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 57 ମିନିଟ୍ରୁ 10ଟା ବାଜି 16 ମିନିଟ୍ ମଧ୍ୟେ, 12ଟା ବାଜି 42 ମିନିଟ୍ରୁ 2ଟା ବାଜି 18 ମିନିଟ୍ ମଧ୍ୟେ, 2ଟା ବାଜି 56 ମିନିଟ୍ରୁ 4ଟା ବାଜି 28 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6ଟା ବାଜି 6 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 29 ମିନିଟ୍ରୁ 10ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଦିନ 6ଟା ବାଜି 57 ମିନିଟ୍ରୁ 8ଟା ବାଜି 33 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 20 ମିନିଟ୍ରୁ 3ଟା ପର୍ଯ୍ୟନ୍ତ ଓ କାଳରାତ୍ରି ରହିଛି 7ଟା ବାଜି 37 ମିନିଟ୍ରୁ 8ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଧ୍ୟାନ ଦେବେ। କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ବିନା ବାଧାବିଘ୍ନରେ କାର୍ଯ୍ୟଟି ହେବାର ସମ୍ଭାବନା ଅଧିକ ଥାଏ ଆଉ ତା'ର ପରିଣାମ ମଧ୍ୟ ଶୁଭ ଥାଏ। କିନ୍ତୁ ଯଦି କାଳବେଳା ଓ ବାରବେଳାରେ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ସେଇ କାର୍ଯ୍ୟ ହେବା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ମାଡ଼ି ଆସିଥାଏ। ଆଉ କାର୍ଯ୍ୟଟି ଯଦି ବି ପୂରଣ ହୋଇଯାଏ, ତଥାପି ତା'ର ଫଳାଫଳଟା ଭଲ ହୋଇନଥାଏ। ଏଣୁ ସବୁବେଳେ ଧ୍ୟାନ ଦେବେ ଶୁଭ ମୁହୂର୍ତ୍ତରେ କାର୍ଯ୍ୟଟି ଆରମ୍ଭ କରିବାକୁ। ଆମର ହିନ୍ଦୁ ସନାତନୀ ଧର୍ମରେ ମଧ୍ୟ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ତା ପୂର୍ବରୁ ମୁହୂର୍ତ୍ତ ଦେଖାଯାଏ। କାହିଁକିନା ଆମର ବିଶ୍ୱାସ ରହିଛି ଯେ ଶୁଭ ମୁହୂର୍ତ୍ତରେ କାର୍ଯ୍ୟଟି ହେଲେ ତା'ର ପରିଣାମଟା ଶୁଭ ହେଇଥାଏ, ମାନେ ଭଲ ହେଇଥାଏ ପରିଣାମଟା। ଏଣୁ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ତା କୂଅ ଖନନ, କୂପ ଖନନ, ବିବାହ, ବ୍ରତ ଇତ୍ୟାଦି ସବୁ କାର୍ଯ୍ୟ ଆରମ୍ଭ କଲାବେଳେ ଯାତ୍ରା ମଧ୍ୟ, ଯାତ୍ରା କଲାବେଳେ ମଧ୍ୟ ଶୁଭ ମୁହୂର୍ତ୍ତ ଟିକେ ଦେଖାଯାଇଥାଏ। ତ ଶୁଭ ମୁହୂର୍ତ୍ତର ବହୁତ ଇମ୍ପୋର୍ଟାନ୍ସ ରହିଛି। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆଜି ମେଷ ରାଶିର ପ୍ରତିଷ୍ଠା ଲାଭ, ବୃଷ ରାଶି ଉଚ୍ଚ ଆଶା, ମିଥୁନ ରାଶି ଦ୍ରବ୍ୟ ପ୍ରାପ୍ତି, କର୍କଟ ରାଶି ପଥରୋଧ, ସିଂହ ରାଶି ବନ୍ଧୁ ମିଳନ, କନ୍ୟା ରାଶି ଅର୍ଥାଲାଭ, ତୁଳା ରାଶି ଅତିଥି ସେବା, ବିଛା ରାଶି ଅସ୍ଥିରତା, ଧନୁରାଶି ପାରିବାରିକ ସୁଖ, ମକର ରାଶି କାର୍ଯ୍ୟହାନି, କୁମ୍ଭ ରାଶି କପଟତା, ମୀନ ରାଶି କାର୍ଯ୍ୟବାଧା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆପଣମାନେ ସବୁବେଳେ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ନାଲି ରଙ୍ଗର ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ। ଘରୁ ବାହାରିବା ସମୟରେ ଗୁଡ଼ ଟିକେ ଘରୁ ଖାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ ଓ ଯେକୌଣସି ଯଦି ଇମ୍ପୋର୍ଟାନ୍ସ କାମକୁ ଯାଉଛନ୍ତି, ତାହେଲେ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଏଇଟା ବୈଶାଖ ମାସ ଚାଲିଛି। ଏଣୁ ବୈଶାଖ ମାସରେ ଛତା, ଜୋତା, ଅନ୍ନ, ବସ୍ତ୍ର ଓ ଜଳ, ଏଇ ପାଞ୍ଚଟି ଜିନିଷ ଦାନର ବିଶେଷ ଭୂମିକା ରହିଛି। ଏଣୁ ଆପଣମାନେ ଚେଷ୍ଟା କରନ୍ତୁ ସବୁଦିନ କାହାକୁ ନା କାହାକୁ ଯାହା ବି କିଛି ଦାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁଠାରୁ ବଡ଼ ଦାନ ହେଉଛି ଏଇ ବୈଶାଖ ମାସରେ ଜଳ ଦାନଟା। ଜଳଦାନ, ଯାହାକୁ ବି ଜଳ ଦିଅନ୍ତୁ, ବିପ୍ର ହଉ, ଗୋରୁ ଗାଈ ହୁଅନ୍ତୁ କିମ୍ବା ଦୁଃଖୀ ଜନମାନଙ୍କୁ ହୁଅନ୍ତୁ, ଯାହାକୁ ବି ସରବତ, ପଣା ପାଣି ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ବୈଶାଖ ମାସରେ ଏହିସବୁ କର୍ମ କରିବା ଦ୍ୱାରା ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।